ଆଇପିଏଲ୍ 2026 ଏବେ ପୁରା ତହସ ନହସ ହେଇଗଲାଣି ମୁମ୍ବାଇ ଇଣ୍ଡିଆନ୍ସକୁ ନେଇକି। ଆଜିର ଗୋଟେ ଏଭଳିଆ ନ୍ୟୁଜ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ। କ'ଣ, ଚାଲନ୍ତୁ ଆମେ ଆଜି ରିପୋର୍ଟଟା ଦେଖିବା। ଆଇପିଏଲ୍ 2026ରେ ମୁମ୍ବାଇ ଇଣ୍ଡିଆର ସ୍ଥିତି ଏବେ ବହୁତ ଲଜ୍ଜାଜନକ ହେଇଗଲାଣି। ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟା ଏମ୍ଆଇ ମ୍ୟାନେଜମେଣ୍ଟକୁ ଆଶା କରି ଗୁଜୁରାଟ ଟାଇଟନ୍ସରୁ ଗୋଟେ ଟ୍ରେଡ୍ କରି ତାଙ୍କୁ ଆଣିଥିଲେ, 2 ବର୍ଷ ହେଲା ତାଙ୍କର ପରଫର୍ମାନ୍ସ ପୁରା ଜିରୋ ହେଲା। ମୁମ୍ବାଇ ଇଣ୍ଡିଆନ୍ସର ଯେଉଁ ଭ୍ୟାଲୁଏସନ୍ ମଧ୍ୟ ସେଇଟା ପୁରା ଗିରିଗଲାଣି। ଆଉ ଲଗାତାର ତିନିଟା ସିଜନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯେଉଁ ଅଧିନାୟକ କରିଥିଲେ, ଯେଉଁ କ୍ୟାପ୍ଟେନସିପ୍ କରିଥିଲେ, ପୁରା ଫେଲ୍ ହେଇଗଲାଣି। ଏବେ ପ୍ରଶ୍ନ ଉଠୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟାଯାଇ ନା ଆଉ କାହାକୁ ରିପ୍ଲେସ୍ କରାଯିବ, ନା ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ଆଉ କ୍ୟାପ୍ଟେନ୍ ରହିବେନି, ନା ହାର୍ଦ୍ଦିକ ପାଣ୍ଡ୍ୟାକୁ କ'ଣ ମୁମ୍ବାଇ ଇଣ୍ଡିଆନ୍ସରୁ ବାହାର କରିଦିଆଯିବ? ଏଭଳିଆ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି। ଚାଲନ୍ତୁ ଏ ପ୍ରଶ୍ନର ଆମେ ଆନ୍ସର୍ ଦେବା। ଆମର ଲିଷ୍ଟରେ ପ୍ରଥମ ନାମ ହେଉଛି ତିଲକ ବର୍ମା, ଯିଏକି ମାତ୍ର 23 ବର୍ଷ ବୟସରେ ଗତ 5 ବର୍ଷ ଧରି ଏମ୍ଆଇକୁ ଏକ ଗୁରୁତ୍ୱପୂର୍ଣ୍ଣ ତାଙ୍କର ଇମ୍ପୋର୍ଟାନ୍ସ ଦେଖାଇଛନ୍ତି। ତାଙ୍କର ଗୋଟେ ରୋଲ୍ସ କ'ଣ ସେ ପୁରା ନିଜେ ଦେଖାଇଛନ୍ତି। କାହିଁକି ନା ତିଲକ ବର୍ମା ଏମ୍ଆଇ ମ୍ୟାନେଜମେଣ୍ଟକୁ ସବୁବେଳେ ଦୀର୍ଘକାଳୀନ ଯୋଜନା ପ୍ରତି ସେ ଗୁରୁତ୍ୱ ଦେଇଥାନ୍ତି। ଆଉ ଯେମିତି ରୋହିତ ଯୁବ ଅବସ୍ଥାରେ ଦାୟିତ୍ୱ ଦିଆଯାଇଥିଲା, ଏବେ ଲାଗୁଛି କି ହାର୍ଦ୍ଦିକ ପାଣ୍ଡ୍ୟା ଜାଗାରେ ତିଲକ ବର୍ମାକୁ ଦାୟିତ୍ୱ ଦିଆଯାଇପାରେ। ବଟ୍ ଏବେ ଯାଏଁ ଏଇଟା କ'ଣ ଅଛି, ଅଫିସିଆଲ ଅଛି ନା କ'ଣ ଅଛି, ଆମେ ଜାଣିବା। ସେ ଶାନ୍ତ ସ୍ୱଭାବର ଏବଂ ଦଳର ପରିବେଶକୁ ପୁରା ବହୁତ ଭଲ ଭାବରେ ବୁଝୁଛନ୍ତି। ଯଦି ଏମ୍ଆଇ ତିଲକ ବର୍ମାକୁ ଯଦି ନୂଆ ଆରମ୍ଭ କରିବାକୁ ଚାହୁଁଛି, ତାଙ୍କଠାରୁ ସବୁଠାରୁ ବେଷ୍ଟ ସୁଇଟେବୁଲ୍ ହେଉଛି ତିଲକ ବର୍ମା ବୋଲି କୁହାଯାଉଛି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ବିଶ୍ୱର ନମ୍ବର 1 ବୋଲର ଜସପ୍ରୀତ ବୁମରା, ଯିଏକି ଟେଷ୍ଟ ମଧ୍ୟ ଇଣ୍ଡିଆ ଟିମ୍ର କ୍ୟାପ୍ଟେନସିପ୍ କରିସାରିଛନ୍ତି। ବୁମରା ଏବଂ ଏମ୍ଆଇର ସମ୍ପର୍କ ପ୍ରାୟ 14 ବର୍ଷ ହେଇଗଲାଣି ଏବେ। ଆଉ ଆମେ ସମସ୍ତେ ଜାଣିଛୁ, 2024-25 ବର୍ଡ଼ର ଗାଭାସ୍କର ଟ୍ରଫିରେ ପର୍ଥ ମାନେ ଯେଉଁ ପର୍ଥରେ ଯେଉଁ ଟେଷ୍ଟ ହେଇଥିଲା, ସେଥିରେ ଐତିହାସିକ ଗୋଟେ ବିଜୟ ମିଳିଥିଲା। ଆଉ ସେଇଟା କେବଳ ବୁମରା ପାଇଁ ହିଁ ପସିବଲ୍ ହେଇପାରିଥିଲା। ଆଉ ବୁମରା ପାଖରେ ଗୋଟେ ପୁରା କ୍ରିକେଟର ବ୍ରେନ୍ ମଧ୍ୟ ଅଛି, କେଉଁ ଟାଇମ୍ରେ କେଉଁଟାକୁ ଦେବା। ହଁ, ମେ ବି କ୍ୟାପ୍ଟେନ୍ସିର କେତେ ଅଛି ସେଇଟା ତ ପରେ ଦେଖାଯିବ। ବଟ୍ ଯେଉଁ ହେଲେ ବି ଇଣ୍ଡିଆକୁ କ୍ୟାପ୍ଟେନ୍ସି କରିକି ଦେଖେଇଛନ୍ତି, ଲାଜବାବ ଥିଲା ସେଇଟା। ଯଦିଓ କେବେ ସେ ଆଇପିଏଲ୍ ଅଧିନାୟକତ୍ୱ କରିନାହାନ୍ତି ମଧ୍ୟ, ସେ ଜଣେ ସିନିୟର ଲିଡର ଭାବରେ ଇଣ୍ଡିଆ ଟିମ୍କୁ ମଧ୍ୟ ସେ ରିପ୍ରେଜେଣ୍ଟ କରିଛନ୍ତି। ତୃତୀୟ ଏବଂ ସବୁଠାରୁ ବଡ଼ ଶକ୍ତିଶାଳୀ ହେଉଛି ସୂର୍ଯ୍ୟକୁମାର ଯାଦବ। ଯଦିଓ ସେ ଇଣ୍ଡିଆରେ କ୍ୟାପ୍ଟେନ୍ ଫ୍ଲପ୍ ହୋଇଛନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ମଧ୍ୟ ଆସୁନି, କିନ୍ତୁ କ୍ୟାପ୍ଟେନସିପ୍ରେ ତାଙ୍କର ଅଛି। ଜିତ୍ରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, କିନ୍ତୁ କ୍ୟାପ୍ଟେନସିପ୍ରେ ତାଙ୍କ ନାଁ ସବୁବେଳେ ପଡ଼ୁଛି। ଜଣେ ଅଧିନାୟକତ୍ୱ ଭିତରେ ତାଙ୍କର ଆତ୍ମବିଶ୍ୱାସ ଅଧିକ, ଆଉ ଯେଉଁ ଭଳିଆ ଯେଉଁ ରଣନୀତି, ଯେଉଁ ଷ୍ଟ୍ରାଟେଜି ୟୁଜ୍ କରନ୍ତି, ସେଇଟା ବହୁତ କାବିଲେ ତାରିଫ ବୋଲି ବି ମଧ୍ୟ କୁହାଯାଉଛି। ହୁଏତ ସୂର୍ଯ୍ୟକୁ 35 ବର୍ଷ ହେଇଗଲାଣି, କିନ୍ତୁ ସେ ଏମ୍ଆଇ ପାଇଁ ଏକ ଟ୍ରାନଜିସନ୍ କ୍ୟାପ୍ଟେନ୍ ହେଇପାରନ୍ତି। ମାନେ ଟ୍ରାନଜିସନ୍ କ୍ୟାପ୍ଟେନ୍ ମାନେ କିଛି ସମୟ ପାଇଁ ହେଇପାରନ୍ତି, କିନ୍ତୁ ଦଳ ସମ୍ଭାଳିବା ପାଇଁ ତିଲକ ବର୍ମା ହେଉଛନ୍ତି ଜଣେ ଯୁବ ଖେଳାଳି ଆଉ ସେ ବହୁତ ଲମ୍ବା ଯାଏଁ ଟିମ୍ ମାନେ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଆଗକୁ ନେଇଯାଇପାରିବେ। ଏବେ ପ୍ରଶ୍ନ ଆସୁଛି, କାହାକୁ ରଖିବ? ହାର୍ଦ୍ଦିକ ପାଣ୍ଡ୍ୟାକୁ ହଟେଇବ ନା ସୂର୍ଯ୍ୟକୁମାର ଯାଦବକୁ ଆଣିବ ନା ତିଲକ ବର୍ମାକୁ ରଖିବ? ଏଭଳିଆ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, କାହିଁକିନା ଏ ସିଜନଟା ତ ପୁରା ଖରାପ ହେଇଗଲାଣି। ଏ ସିଜନଟା ମୁମ୍ବାଇ ଇଣ୍ଡିଆନ୍ସ ଚାହିଁଲେ ବି ଆଉ ପ୍ଲେ ଅଫ୍ସକୁ ଯାଇପାରିବ ନାହିଁ, କାହିଁକିନା ସମସ୍ତେ ପୁରା ଷ୍ଟାର ବ୍ୟାଟର ଥାଇକି ମଧ୍ୟ ପରଫର୍ମାନ୍ସ ପୁରା ଜିରୋ। ସେଇଥିପାଇଁ ଏବେ ନେକ୍ସଟ ସିଜନରେ କ'ଣ ବେହତର କରିପାରିବା, ସେଇଟାକୁ ନେଇକି ବି ନ୍ୟୁଜ୍ରେ ପୁରା ବବାଲରେ ପୁରା ଚାଲିଛି। ଆଉ ଯଦି ଏଇ ନ୍ୟୁଜ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ନିହାତି ଯିବେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାର ମୋତେ ଲାଗୁଛି ଏଇଟା ଗୋଟେ ଶେଷ opportunity as a captain for Mumbai Indians। ମୋତେ ଲାଗୁଛି ମେ ବି ତାକୁ ହଟାଇ ବି ଦିଆଯାଇପାରେ। ଆଉ ରୋହିତ ଶର୍ମାକୁ ପୁଣି ଥରେ, ରୋହିତ ଶର୍ମା ତ ଆକ୍ସେପ୍ଟ କରିବେନି, ଏଇଟା ଆମେ 100% ଜାଣିଛୁ, କିନ୍ତୁ ପସିବିଲିଟି ମେ ବି ଥାଇପାରେ। ଆଉ ସବୁଠାରୁ ବେଷ୍ଟ ପସିବିଲିଟି ହେଉଛି ଆଇଦର ତିଲକ ବର୍ମା ନହେଲେ ବୁମରା। ଆଜି ପାଇଁ ଏତିକି। ଆଗାମୀ ନ୍ୟୁଜ୍କୁ ନେଇକି ଆଉ ଥରେ ଦେଖାବା। ଧନ୍ୟବାଦ।